ବରିଷ୍ଠ ଆଇଏଏସ୍ ବିନୋଦ କୁମାରଙ୍କ ଘରେ ଭିଜିଲାନ୍ସ ରେଡ୍। ଗତକାଲି ସେ ଓଆରଏଚଡିସି ଦୁର୍ନୀତିରେ କୋର୍ଟଙ୍କ ଦ୍ୱାରା ଦୋଷୀ ସାବ୍ୟସ୍ତ ହୋଇଥିଲେ ଏବଂ ତା ପରଠାରୁ ତାଙ୍କର କିଛି ପତ୍ତା ନାହିଁ, ଘରେ ନାହାନ୍ତି କି ଅଫିସରେ ବି ନାହାନ୍ତି। ତାଙ୍କ ବିରୋଧରେ ଏନବିଡବ୍ଲ୍ୟୁ ଜାରି ହୋଇଥିବାରୁ ବିନୋଦ କୁମାରଙ୍କ ପରବର୍ତ୍ତୀ ପଦକ୍ଷେପ କ'ଣ ହେବ ତାକୁ ନେଇ ଚର୍ଚ୍ଚା ଲାଗି ରହିଥିବା ବେଳେ ଆଜି ତାଙ୍କ ଘରେ ରେଡ୍ କରିଛି ଭିଜିଲାନ୍ସ।
ବଢୁଛି ବରିଷ୍ଠ ଆଇଏଏସ୍ ବିନୋଦ କୁମାରଙ୍କ ଅଡୁଆ। କୋର୍ଟ ଜାରି କରିଥିବା ଏନବିଡବ୍ଲ୍ୟୁ ବଳରେ ସେ ଗିରଫ ହେବେ ନା ନିଜ ଆଡୁ ଆତ୍ମସମର୍ପଣ କରିବେ କିମ୍ବା ତଳ କୋର୍ଟରେ ରାୟକୁ ଉପର କୋର୍ଟରେ ଚ୍ୟାଲେଞ୍ଜ କରିବେ, ଏହାକୁ ନେଇ କଳ୍ପନା ଜଳ୍ପନା। ଏହି ବରିଷ୍ଠ ଆଇଏଏସ୍କୁ ଧରିବା ଲାଗି କୋର୍ଟ ଭିଜିଲାନ୍ସ ଏସ୍ପିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ବିଶେଷ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ଏ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଯାଇଛି। କିନ୍ତୁ କେଉଁଠି ଅଛନ୍ତି ବିନୋଦ କୁମାର? ଭୁବନେଶ୍ୱର ଭିଆଇପି କଲୋନୀରେ ଥିବା ତାଙ୍କ ସରକାରୀ ବାସଭବନରେ ଆଜି ତାଙ୍କର ଦେଖା ମିଳିନଥିଲା। ଉଚ୍ଚଶିକ୍ଷା ବିଭାଗର ଓଏସ୍ଡି ଦାୟିତ୍ୱରେ ଥିବା ବିନୋଦ କୁମାରଙ୍କ ତାଙ୍କ ଅଫିସରେ ବି ଆଜି ଦେଖିବାକୁ ମିଳିନଥିଲା। ଭିଜିଲାନ୍ସ ନିର୍ଦ୍ଦେଶକ କହିଛନ୍ତି, ଦୁର୍ନୀତି ମାମଲାରେ ଦୋଷୀ ସାବ୍ୟସ୍ତ ହୋଇଥିବାରୁ ତାଙ୍କୁ ଧରିବାକୁ ଚେଷ୍ଟା କରାଯାଉଛି।
ନାଇଁ, ଆମର ସେଇ ପ୍ରୋସେସ୍ ଚାଲୁଛି, ମାନେ we are in the ଯାହା ଯାହା କରିବା କଥା ତା ଉପରେ ଫଲୋ ଅପ୍ କରୁଛୁ। ଟିକେ ଆମେ we are in the process, ଆମେ କରୁଛୁ। ଆମର ଯାହା ବି କରିବୁ ଆମେ will let you know. ଟିକେ ଆକ୍ଚୁଆଲି ଆମେ କୋର୍ଟ ଅର୍ଡର ଅନୁସାରେ ଆକ୍ସନ ନେଉଛୁ।
କେବଳ ଆଇଏଏସ୍ ବିନୋଦ କୁମାର ନୁହନ୍ତି, ଦୋଷୀ ସାବ୍ୟସ୍ତ ହୋଇଥିବା ଅନ୍ୟ 4 ଜଣଙ୍କ ପାଇଁ ମଧ୍ୟ ସେଇ ଅଡୁଆ। ଗତକାଲି ସେମାନେ କୋର୍ଟରେ ହାଜର ହୋଇନଥିଲେ। ଏମାନେ ଆତ୍ମସମର୍ପଣ କରନ୍ତୁ ବା ଗିରଫ ହୁଅନ୍ତୁ, ପ୍ରଥମେ ସେମାନେ ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟର ଦଣ୍ଡବିଧାନ ପ୍ରକ୍ରିୟାକୁ ସାମ୍ନା କରିବେ। କୋର୍ଟକୁ ପ୍ରଥମେ ସମ୍ମାନ ଦେବାକୁ ପଡ଼ିବ, ନଚେତ୍ ଅଡୁଆ ବଢ଼ିବ ବୋଲି ପୂର୍ବତନ ଡିଜିପି କହିଛନ୍ତି।
ସେ ଯଦି ନ ଆସନ୍ତି ତାହେଲେ ସେ ଆହୁରି ଟିକେ ଜିନିଷଟା କମ୍ପ୍ଲିକେଟେଡ଼ ହେଇଯାଉଛି, ଏବଂ ଯଦି ସେ ଯାଆନ୍ତି ତାହେଲେ ନ୍ୟାୟିକ ପ୍ରକ୍ରିୟା ଯାହା ଅଛି ସେଟା ଅପିଲରେ ମଧ୍ୟ ସେମାନେ ଭାବିବେ କି ସେ ଲୋକଟା କୋଅପରେଟ୍ କରୁନି, ସହଯୋଗ କରୁନି ନ୍ୟାୟିକ ପ୍ରକ୍ରିୟାରେ, ତା ବିରୁଦ୍ଧରେ ଯାଇପାରେ। ତେଣୁ ମୋ ମତରେ ନ୍ୟାୟିକ ପ୍ରକ୍ରିୟାରେ ସହଯୋଗ କଲେ ତାଙ୍କ ପାଇଁ ଭଲ ହେବ ଏଟା।
2000 ମସିହା ଓଆରଏସ୍ଡିସିରେ ହୋଇଥିବା ମହାଦୁର୍ନୀତିରେ ଦୋଷୀ ସାବ୍ୟସ୍ତ ହୋଇଛନ୍ତି ବରିଷ୍ଠ ଆଇଏଏସ୍ ବିନୋଦ କୁମାରଙ୍କ ସମେତ 6 ଜଣ। ସେତେବେଳେ 55 ଲକ୍ଷ ଟଙ୍କାର ଅନିୟମିତତା ହୋଇଥିବା ଅଭିଯୋଗ ହୋଇଥିଲା। ଜଣେ ବରିଷ୍ଠ ଆଇଏଏସ୍ ଦୋଷୀ ସାବ୍ୟସ୍ତ ହେବା ଓ ତାଙ୍କ ନାଁରେ ଏନବିଡବ୍ଲ୍ୟୁ ଜାରି ହେବା ଚର୍ଚ୍ଚାର ବିଷୟ ହୋଇଛି। ତାଙ୍କ ନାଁରେ ଏବେ ବି ଆହୁରି 22ଟି ମାମଲା ରହିଛି। ଭୁବନେଶ୍ୱର କ୍ୟାମେରା ପର୍ସନ ପଙ୍କଜଙ୍କ ସହିତ ଆଲୋକ ମହାନ୍ତି, ଓଟିଭି।
ଏ ସମଗ୍ର ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି ପ୍ରତିନିଧି ଆଲୋକ ମହାନ୍ତି। ଆଲୋକ, ଗତକାଲି ଦୋଷୀ ସାବ୍ୟସ୍ତ ହେବା ପରେ ଆଜି ଦିନ ତମାମ ଆଇଏଏସ୍ ବିନୋଦ କୁମାରଙ୍କ ଦେଖା ଦର୍ଶନ ନାହିଁ। ସେପଟେ ଭିଜିଲାନ୍ସ ମଧ୍ୟ ତାଙ୍କ ଘରେ ରେଡ୍ କରିଛି। ତ ଏହାରି ମଧ୍ୟରେ ଆମେ କହିପାରିବା କି ଯେ ଆଇନର ବୁଢ଼ିଆଣୀ ଜାଲରେ ଧୀରେ ଧୀରେ ବିନୋଦ କୁମାର ଛନ୍ଦି ହେଇଯାଉଛନ୍ତି?
ହଁ, ନିହାତି ଭାବରେ ଓଆରଏଚଡିସିର ଯୋଉ ଦୁର୍ନୀତି ହେଇଛି ସେଥିରେ ଦୋଷୀ ସାବ୍ୟସ୍ତ ହେଇଥିଲେ ଆଇଏଏସ୍ ବିନୋଦ କୁମାର ଏବଂ ସେ ଥିଲେ ସେତେବେଳର ତତ୍କାଳୀନ ନିର୍ଦ୍ଦେଶକ ଥିଲେ ସେ ସଂସ୍ଥାର। ଏବଂ ଯେହେତୁ ସେ ଦୋଷୀ ସାବ୍ୟସ୍ତ ହେଇଛନ୍ତି ଏବଂ ଗତକାଲି ସେ କୋର୍ଟର ଦଣ୍ଡ ମାନେ ଯେତେବେଳେ ତାଙ୍କୁ ରାୟ ଦିଆଗଲା ସେତେବେଳେ ସେ ଉପସ୍ଥିତ ନଥିଲେ, ତେଣୁ ଏନବିଡବ୍ଲ୍ୟୁ ମଧ୍ୟ ତାଙ୍କ ନାଁରେ ଜାରି କରାଯାଇଥିଲା। ତେଣୁ ତାଙ୍କୁ ଧରିବା ପାଇଁ ବର୍ତ୍ତମାନ ସମସ୍ତ ପ୍ରକାର ପ୍ରକ୍ରିୟା ଆରମ୍ଭ ହୋଇଛି। ଆପଣ ଦେଖୁଛନ୍ତି କୋଉଭଳି ଭାବରେ ଭିଜିଲାନ୍ସର ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି ତାଙ୍କୁ ଠାବ କରିବା ପାଇଁ ଏବଂ ସେଇ ଅନୁସାରେ ଡିଏସପିଙ୍କ ନେତୃତ୍ୱରେ ଏକ 6ରୁ 7 ଜଣିଆ ଟିମ୍ ତାଙ୍କ ନୂଆପଲ୍ଲୀସ୍ଥିତ ତାଙ୍କର ଭିଆଇପି କଲୋନୀ ଯୋଉ ସରକାରୀ ବାସଭବନ ରହିଛି ସେଠି ଆଜି ଚଢଉ କରିଛି ଏବଂ ସେମାନେ ତାଙ୍କ ଘରକୁ ଯାଇ ଯାଞ୍ଚ କରୁଛନ୍ତି। ତେବେ ଘରେ ବିନୋଦ କୁମାର, ଆଇଏଏସ୍ ବିନୋଦ କୁମାର ଘରେ ନଥିବା କଥା ସେମାନେ ଜାଣିବାକୁ ପାଇଛନ୍ତି। ତେବେ ଏ ସମ୍ପର୍କରେ ସେମାନେ ତାଙ୍କ ଚାକରକୁ ମଧ୍ୟ ପଚାରିଥିଲେ, ଯୋଉଥିରେ ସେ କହିପାରୁନାହିଁ କି ସେ କୋଉଠି ଅଛନ୍ତି ଏବଂ ଯାହା ସୂଚନା ଆସୁଛି କି ଗତକାଲି ଠାରୁ ତାଙ୍କର ସେ ଏଠାରେ ନାହାନ୍ତି ବୋଲି ଯାହା ଜଣାପଡୁଛି। ତେବେ ଭିଜିଲାନ୍ସ ଟିମ୍ ସେଠୁ ନିରାଶ ହେଇ ଫେରିଛି ବା ବିଫଳ ହେଇ ଫେରିଛି, କିନ୍ତୁ ତାଙ୍କୁ ଧରିବା ପାଇଁ ଯୋଉ ପ୍ରକ୍ରିୟା ଆରମ୍ଭ ହେଇଛି, ଆମେ କିଛି ସମୟ ପୂର୍ବରୁ ଭିଜିଲାନ୍ସର ନିର୍ଦ୍ଦେଶକ ଡକ୍ଟର ଦେବାଶିଷ ପାଣିଗ୍ରାହୀଙ୍କ ସହିତ କଥା ହଉଥିଲୁ, ଯୋଉଥିରେ ସେ ସିଧାସଳଖ କହୁଥିଲେ କି ତାଙ୍କୁ ଧରିବା ପାଇଁ ସମସ୍ତ ପ୍ରକ୍ରିୟା ଆରମ୍ଭ ହେଇଛି, ଖୁବ ଶୀଘ୍ର ତାଙ୍କୁ ଧରାଯିବ। ଯଦି ସେ ନ ଧରା ପଡିବ ଆଇନର ଅନେକ ବାଟ ରଖିଛି, ସେ ଅନୁସାରେ ସମସ୍ତ ପ୍ରକାର ପଦକ୍ଷେପ ନିଆଯିବ ବୋଲି ସେ କହିଛନ୍ତି।
ତେବେ ଆଲୋକ, ଏ ପ୍ରସଙ୍ଗରେ ଆପଣ ଆଇନ ବିଶେଷଜ୍ଞ ଏବଂ ପୂର୍ବତନ ପୋଲିସ ଡିଜିଙ୍କ ସହିତ ମଧ୍ୟ ଆଲୋଚନା କରିଥିଲେ। ତେବେ ତାଙ୍କ ମତରେ ଆଇନ ବା ଏଇ ଯେଉଁ ପ୍ରକ୍ରିୟାକୁ ବିନୋଦ କୁମାର ଆଭଏଡ୍ କରିବା ତାଙ୍କ ପାଇଁ କେତେ ମହଙ୍ଗା ପଡ଼ିପାରେ?
ଦେଖନ୍ତୁ, ସିଧାସଳଖ ଭାବରେ ପୂର୍ବତନ ଡିଜି ମାନେ କହୁଛନ୍ତି କି ଯେହେତୁ ତାଙ୍କୁ ଦୋଷୀ ସାବ୍ୟସ୍ତ କରାଯାଇଛି ଏବଂ ସେ ହାଜର ଦଣ୍ଡବିଧାନ ବେଳେ ସେ ହାଜର ନଥିଲେ, ତେଣୁ ଏନବିଡବ୍ଲ୍ୟୁ ମଧ୍ୟ ଜାରି କରାଯାଇଛି। କେବଳ ସେ ନୁହନ୍ତି, 5 ଜଣଙ୍କ ଯେହେତୁ ହାଜର ହେଇନଥିଲେ, ବିନୋଦକୁ ମିଶେଇ 5 ଜଣଙ୍କ ନାଁରେ ଏନବିଡବ୍ଲ୍ୟୁ ଜାରି କରାଯାଇଛି ଏବଂ ଦୋଷୀ ସାବ୍ୟସ୍ତ ହେଇଛନ୍ତି। ତେବେ କଥା କହୁଛି, ଯେହେତୁ ଯାହା ଆଇନର ପ୍ରକ୍ରିୟା ରହୁଛି, ପ୍ରଥମେ ସେ ଆଇଦର ସରେଣ୍ଡର କରିପାରନ୍ତି କିମ୍ବା ସେ ନିଜେ ତାଙ୍କୁ ପୋଲିସ ବା ଭିଜିଲାନ୍ସ ଗିରଫ କରିପାରେ। ଏଇ ଦିଟା ତ ନିହାତି ହବ ଏବଂ ସେ ଯଦି ଉପର କୋର୍ଟକୁ ଯାଇ ଆବେଦନ କରିବେ, ତାହେଲେ କୋର୍ଟ ନିହାତି ଭାବରେ ତଳ କୋର୍ଟର ଯୋଉ ରାୟ ପ୍ରକ୍ରିୟା ରହିଛି ଆଗ ଫେସ୍ କରିବା ପାଇଁ ତାଙ୍କୁ ନିର୍ଦ୍ଦେଶ ଦେବେ। ତେଣୁ ନିହାତି ଭାବରେ କୋଉଠି ନା କୋଉଠି ତାଙ୍କୁ ସେ ଆଇଦର ଆରେଷ୍ଟ ହେଇପାରନ୍ତି କିମ୍ବା ଆତ୍ମସମର୍ପଣ କରିପାରନ୍ତି। ଏଇ ଦୁଇଟା ପ୍ରକ୍ରିୟା ଭିତରୁ କୋଉଟାକୁ ସେ ନିହାତି କରିବେ। ଯଦି ସେ କୋର୍ଟର ନିୟମକୁ ନ ମାନନ୍ତି ବା ସେ ଲୁଚନ୍ତି, ତାହେଲେ ଆଇନର ଅନେକ ପ୍ରକ୍ରିୟା ରହିଛି ତାଙ୍କ ଅନୁପସ୍ଥିତିରେ ମଧ୍ୟ।
ବିଲକୁଲ, ସମସ୍ତଙ୍କ ନଜର ରହିଛି ଯେ ଆଇଏଏସ୍ ବିନୋଦ କୁମାର ଆତ୍ମସମର୍ପଣ କରୁଛନ୍ତି ନା ପୋଲିସ ତାଙ୍କୁ ଆରେଷ୍ଟ କରୁଛି। ବହୁତ ବହୁତ ଧନ୍ୟବାଦ ଆଲୋକ ମହାନ୍ତି, ଆମ ପ୍ରତିନିଧି, ଯେ ଏ ସମ୍ପର୍କରେ ତମାମ ଅପଡେଟ୍ ଦେଉଥିଲେ।